ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ 2026ରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ମ୍ୟାକ୍ସୱେଲ୍ ଶେଷ ଥର ପାଇଁ 2025 ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଖେଳିଥିଲେ, ଯେଉଁଠାରେ ଅଷ୍ଟ୍ରେଲିଆ ସେମିଫାଇନାଲରେ ବାହାରି ଯାଇଥିଲା। ସେ 50 ଓଭର ଫର୍ମାଟରେ 149ଟି ମ୍ୟାଚ୍ ଖେଳି 33.81ର ହାରାହାରିରେ 3990 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଚାରୋଟି ଶତକ ଓ 23ଟି ଅର୍ଦ୍ଧଶତକ ରହିଛି। ମ୍ୟାକ୍ସୱେଲ୍ ଜଣେ ପାର୍ଟ ଟାଇମ୍ ଅଫ୍ ସ୍ପିନର ଭାବେ ମଧ୍ୟ ଉପଯୋଗୀ ଥିଲେ, ଯିଏ 77ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ଚାରୋଟି ଚାରି ୱିକେଟ୍ ହଲ୍ ମଧ୍ୟ ରହିଛି, ଯାହା ତାଙ୍କର ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ରେକ୍ଥ୍ରୁ ଯୋଗାଇବା କ୍ଷମତାକୁ ପ୍ରମାଣ କରେ। 36 ବର୍ଷୀୟ ମ୍ୟାକ୍ସୱେଲ୍ 2026 ଆଇସିସି ପୁରୁଷ ଟି-20 ବିଶ୍ୱକପ୍, ବିଗ୍ ବ୍ୟାସ୍ ଲିଗ୍ ଏବଂ ଅନ୍ୟାନ୍ୟ ବିଶ୍ୱବ୍ୟାପୀ ପ୍ରତିବଦ୍ଧତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଅଗ୍ରାଧିକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନିଜର ନିଷ୍ପତ୍ତି ବିଷୟରେ କହି ମ୍ୟାକ୍ସୱେଲ୍ ଜଣାଇଛନ୍ତି ଯେ ଓଡିଆଇ କ୍ରିକେଟର ଶାରୀରିକ ଚାପ ଏବଂ ଏକ ସମ୍ଭାବ୍ୟ କ୍ୟାରିୟର ସମାପ୍ତ କରୁଥିବା ଗୋଡ଼ ଆଘାତ ତାଙ୍କ ଫିଲ୍ଡିଂ କ୍ଷମତାକୁ ପ୍ରଭାବିତ କରୁଛି, ଯାହା ସେ ଚାମ୍ପିଅନ୍ସ ଟ୍ରଫି ସମୟରେ ଅନୁଭବ କରିଥିଲେ। ସେ କ୍ରିକେଟ ଅଷ୍ଟ୍ରେଲିଆର ଚେୟାରମ୍ୟାନ୍ ଅଫ୍ ସିଲେକ୍ଟର୍ସ ଜର୍ଜ ବେଲିଙ୍କ ସହ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ସେ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ ଏବଂ ବୋର୍ଡକୁ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରିବାକୁ ହେବ। ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆର 2015 ଓ 2023 ବିଶ୍ୱକପ୍ ବିଜୟୀ ଅଭିଯାନର ଅଂଶ ଥିଲେ, ଯେଉଁଠାରେ ସେ ନିଜର ଅଲରାଉଣ୍ଡର ଦକ୍ଷତା ସହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ 2023 ଓଡିଆଇ ବିଶ୍ୱକପ୍ ସମୟରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷରେ ଅବିସ୍ମରଣୀୟ ଦୁଇ ଶତକ ପାଇଁ ସବୁଦିନ ପାଇଁ ସ୍ମରଣୀୟ ରହିବେ। ମ୍ୟାକ୍ସୱେଲ୍ ମାତ୍ର 128 ବଲରେ 201 ରନ୍ ସଂଗ୍ରହ କରିଥିଲେ। 21ଟି ଚୌକା ଓ 10ଟି ଛକା ମାରି ଓଡିଆଇରେ ଦ୍ୱିତୀୟ ଇନିଂସରେ ଦୁଇ ଶତକ ମାରିବାରେ ପ୍ରଥମ ବ୍ୟାଟର ହୋଇଥିଲେ। ତାଙ୍କର ଏହି ବୀରତ୍ୱପୂର୍ଣ୍ଣ ପାରି ଦ୍ୱାରା ସେ ଅଷ୍ଟ୍ରେଲିଆକୁ 292 ରନ୍ର ଲକ୍ଷ୍ୟ ହାସଲ କରାଇଥିଲେ, ଯେଉଁଠାରେ ପ୍ୟାଟ୍ କମିନ୍ସଙ୍କଠାରୁ ଅନ୍ୟ ପଟରୁ ଖୁବ୍ କମ୍ ସମର୍ଥନ ମିଳିଥିଲା। ସେ ମଧ୍ୟ 2023 ସଂସ୍କରଣରେ ଦିଲ୍ଲୀରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ମାତ୍ର 40 ବଲରେ ଶତକ ହାସଲ କରି ବିଶ୍ୱକପ୍ ଇତିହାସରେ ସର୍ବାଧିକ ଦ୍ରୁତ ଶତକର ରେକର୍ଡ କରିଛନ୍ତି। ମ୍ୟାକ୍ସୱେଲଙ୍କର 126 ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଓଡିଆଇ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ, ଯାହା କେବଳ ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସେଲଙ୍କ ପଛରେ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।